ଏ ଗଲା ଗଲା ଗଲା। ଆହା ହା, ଏ କାଳ ବିଞ୍ଚୁ ଚା, କେମିତି ବିଞ୍ଚୁଛି ଯା, କେମିତି ବିଞ୍ଚୁଛି ଯା। ଏ ଘର ଉପରେ ପଡ଼ନା, ଘର ଉପରେ ପଡ଼ନା। ପୁରା ମୋ ଉପର ଚମଡ଼ା ଏକଦମ ପୁରା ଉଠି ଯାଇଛି। ଦର ଛେଞ୍ଚଡ଼ା, ଦର ଛେଞ୍ଚଡ଼ା ଟାଇପ୍ରେ କରିଦେବ।
ତେନେ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ତ ଆମ ଘର ପଛରେ ଯେଉଁ ନଡ଼ିଆ ଗଛ ଗୋଟେ ଥିଲା, ଦେଖିପାରୁଥିବେ, ଆଜି ସେଇଟାକୁ କାଟି ଦିଆହେଉଛି। କାହିଁକିନା ଆମ ଘର ଯେତିକି ଆଗକୁ ବାହାରିଛି, ସେତିକି ପଛକୁ ବି ବଢ଼େଇବାର ଅଛି। ତ ସେଇଥିପାଇଁ ଯେତେବେଳେ ଘରଟା ପଛକୁ ଲମ୍ବିଯିବ, ପୁରା ଘରଟା ଏକଦମ ନଡ଼ିଆ ଗଛ ପାଖକୁ ପଳେଇଯିବ। ତ ସେଇଥିପାଇଁ ସମସ୍ତେ କହିଲେ କି ଘର ପାଖରେ ନଡ଼ିଆ ଗଛ ରହିବାଟା ଭଲ ନୁହଁ, କାଳେ ଯେତେବେଳେ ଝଡ଼ ତୁଫାନ ହୁଏ, କାଳେ ଗଛଟା ଉପାଡ଼ିଯିବ କି କ'ଣ ହେବ। ତ ସେଇଥିପାଇଁ କି ଗଛଟାକୁ ଆଜି କାଟି ଦିଆହେଉଛି। ଆଜି ସକାଳେ ସକାଳେ, ଆଜି ଯେହେତୁ ମଙ୍ଗଳବାର, ସଞ୍ଜୁ ଆଉ ମୁଁ ଦିହେଁ ଯାଇଥିଲୁ ହନୁମାନ ମନ୍ଦିର। ଆମେ ମନ୍ଦିରରୁ ଫେରିଲା ବେଳକୁ ତାର ସବୁ ବାହୁ, ସେଥିରେ ଯେଉଁ ସବୁ ନଡ଼ିଆ ପଇଡ଼ ଯାହା ସବୁ ଧରିଥିଲା, ସବୁ କଟା ସରିଛି, ସବୁ ଏଇଠି ରଖାହେଇଛି। ତ ଏବେ ବର୍ତ୍ତମାନ ଖାଲି ଥୁଣ୍ଟା ଗଛଟାକୁ କାଟିବା ଆରମ୍ଭ ହେଲା। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗଛ ବି କାଟିବାର ଅଛି। ଆଉ ଗୋଟେ ଗଛ ଆମର ଚଡ଼କ ପଡ଼ିକି ମରିଯାଇଛି, ସେଟା ବି କଟା ହେବ। କିଛି ଦିନ ପୂର୍ବରୁ ତ ଗୋଟେ କାଟା ହେଇଥିଲା, ଆଜି ପୁଣି ଆଉ ଗୋଟେ ବି ମଲା ଗଛ ସେମିତି କଟା ହେବ। ଆହୁରି ଗୋଟେ କଥା, ଆପଣମାନେ ଭଲ କି ଦେଖିବେ, ଯେଉଁ ଗଛଟା କାଟି ଦିଆହେବ ନା, ସେଇ ଗଛରେ ଫଳ ବଢ଼ିଆ ଧରେ। ଆଉ ଏଇ ଗଛଟାରେ ବହୁତ ବଢ଼ିଆ ଫଳ ଧରୁଥିଲା, କାଟିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ପଛକୁ ଯଦି ଘର ବଢ଼ି ନଥାନ୍ତା, ତାହେଲେ କାଟି ନଥାନ୍ତୁ। ପଛକୁ ଯେହେତୁ ଘର ବଢ଼ିବାର ଅଛି, ସେଇଥିପାଇଁ ଗଛଟା କାଟିବା ପାଇଁ ପଡ଼ୁଛି। କେମିତିଆ ଷ୍ଟାଇଲରେ କାଟା ହେଉଛି, ମୁଁ ପାଖକୁ ଯାଇକି ଦେଖେଇ ଦେଉଛି। ତ ଘର ତ କିଛି ଆଗକୁ ଏତିକି ବାହାରିଛି, ମାନେ ବାଲକୁନି ତ ଆଗକୁ ଟିକେ ଅଧିକା ବାହାରିଛି। ଯେତିକି ଏଇଟା ଏଇ ଫ୍ରଣ୍ଟଟା ଯେତିକି ବାହାରିଛି, ସେତିକି ପଛକୁ ବାହାରିବାର ଅଛି। ଆଉ 4 ଫୁଟ କି 5 ଫୁଟ ବାହାରିବାର ଅଛି। ପଇଡ଼ ସବୁ କାହିଁ? ଏମାନେ କିଏ ହେବେ ସମ୍ପର୍କରେ ବା? କାକା ନା?
କାକା।
ନା, ସତରେ ଯେ ଗଛଟା ପ୍ରକୃତରେ କାଟି ଦିଆହବ, ସେଇନ ଫଳ ଭଲ ଧରେ, ନୁହେଁ ନା? ଆମ ବାଡ଼ିରେ ଯେତେ ସବୁ ଗଛ, ଏଇଟାରେ ହିଁ ଫଳ ଭଲ ଧରୁଥିଲା। ପଇଡ଼ ଏତିକି ନା ଆଉ ଅଛି? ସେଇ ପଇଡ଼ ଗୁଡ଼ାକୁ ବଢ଼ିଆ। ନଡ଼ିଆ ନଥିଲା ତ?
ଢାବ ବିଛା ବିକ୍ରି ହେଉଛି ଏଇଟା ପଇଡ଼ ନଡ଼ିଆ କାଟା।
ତ ଗଛଟାକୁ କିଛି ଏଇଭଳିଆ କାଟା ହେଉଛି। ପୁରା ଢଳିକି ଅଛି ନା ଗଛଟା ବର୍ତ୍ତମାନ? ଯେତେବେଳେ ଥିଲା ଜଣା ପଡ଼ୁନଥିଲା, ବର୍ତ୍ତମାନ ଲାଗୁଛି ଗଛଟା ଢଳିକି ଅଛି। ଆଉ ତାକୁ ସେଇଠୁ ପିସ୍ ପିସ୍ କରି କାଟା ହେବ।
ତାକୁ ଟାଣି ଦିଆ ହେଇଥାନ୍ତା ଗୁଟିକା ଯେ ଲାଇନ୍ ତାର ଅଛି।
ତାର, ହଁ, ତାର ଉପରେ ପଡ଼ିବ ନା। ହଁ, ଟିକେ ତେଢ଼ିକି ପକେଇଥିଲେ।
ନା, ହବନି।
ପାଇଖାନା ଅଛି।
ପାଇଖାନା ଅଛି, ହଁ।
ସେ ଏଇ ଗୋଟିଏ ପିସ୍ କାଟିକି ତାପରେ ଟାଣିଦବା।
ବାରି ଆସ, ବାରି ଆସ। ତ ବର୍ତ୍ତମାନ ସେ ଗଛର ଅଗଟା ଯେଉଁଟା କଟା ହେଉଛି, ସେଇଟା କାଟିଯିବା ଉପରେ ହେଇଗଲାଣି। ସେଇଥିପାଇଁ ଆମକୁ କହିଲେ ସେଠି ରୁହନି, ସମସ୍ତେ ପଳେଇ ଆସ ବୋଲିକି। ଘର ଭିତରେ ବି ରହିବା ପାଇଁ ମନା କରୁଛନ୍ତି, କାଳେ ଯଦି ବିଞ୍ଚି ଆସିକି ଘର ଉପରେ ପଡ଼ିଗଲା। ସବୁ ପଳେଇ ଆଇଛନ୍ତି ଏଠିକି। ଆହୁରି ଅଛି, ବହୁତ ଅଛି, ଆହୁରି ବାକି ଅଛି।
ଆହୁରି ଅଛି କହୁଛି। ଏତେ ଘରୁ କାଟିଦେଲେ ଆମର 12ଟା ଥିଲା ତ।
ପଳାଅ।
ବରାବର ଘର ରହୁଛ, ଘର ବାହାରେ ପାରିବନି।
ହଁ, ଏ ସବୁ ବାହାରି ପଡ଼ିଛନ୍ତି। ଆଉ ବୋଉ ପଳେଇଛି ସିଆଡ଼କୁ। ହଁ, ସେଇଠି ଦିଶିବ। ହଁ, ତ ବର୍ତ୍ତମାନ ଯେତିକି କାଟିବା କଥା କାଟି ଦିଆହେଇଛି। ଏ ଗଲା ଗଲା ଗଲା। ଆହା ହା, ଏ କାଳ ବିଞ୍ଚୁ ଚା, କେମିତି ବିଞ୍ଚୁଛି ଯା, କେମିତି ବିଞ୍ଚୁଛି ଯା। ଏ ଘର ଉପରେ ପଡ଼ନା, ଘର ଉପରେ ପଡ଼ନା, ତୁ ରହ ରହ ରହ। ଏ ସେଇଥିପାଇଁ ଗଛରୁ ଓହ୍ଲେଇକି ପଳେଇ ଆଇଛନ୍ତି, ଜାଣୁ? ନହେଲେ ଗଛରେ ରହିଥିଲେ ରହିପାରନ୍ତେନି। ଏ କେମିତି ହଲୁଛି ଦେଖ ତ, କେମିତି ହଲୁଛି ଦେଖୁଛ? ନାଇଁ, ଏମିତିଆ ଏମିତି ବି କାଟା ହୁଏ, କିନ୍ତୁ ସେ ଟିକେ ଛୋଟ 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 ପିସ୍ କରି କାଟା ହୁଏ। ଇଏ ବହୁତ ଲମ୍ବା ଅଛି।
ବୋଉ ଏକା ସେଠିକି ଧରିଛନ୍ତି।
ହଁ, ସିଏ ଛୋଟିଆ ଛୋଟିଆ କାଟା ହୁଏ, ଇଏ ବେଶୀ ଲମ୍ବା ଅଛି, ସେଇଥିପାଇଁ ଓହ୍ଲେଇ ପଳେଇ ଆଇଛନ୍ତି। ବୋଉ ପୁରା ତାଟି ଧରିଛି। ଏ ଚାହିଁ ଏତେ ପର୍ଯ୍ୟନ୍ତ ସେ ଶାନ୍ତ ହେଇନାହିଁ, ଝୁଲୁଛି, ଏତେ ପର୍ଯ୍ୟନ୍ତ ଝୁଲୁଛି। ବହୁତ ଲମ୍ବା ନା ସିଏ। ଦଉଡ଼ିଟା ବନ୍ଧା ହେଇଛି, ମାନେ ବହୁତ ମୋଟା ଦଉଡ଼ିରେ। ସେ ପୁଣି ତିନି ଖେୟା ଦଉଡ଼ି ନା ବା ନା ତିନିଟା ଦଉଡ଼ି ଦଉଡ଼ିକି ପୁରା ପାଗ କରିଦେଉଛି ଏପର୍ଯ୍ୟନ୍ତ। କିସ ହେଲା?
ଦଉଡ଼ିଟା ରଞ୍ଜିଗଲା।
ଦଉଡ଼ି ରଞ୍ଜିଗଲା କାହାର? କାହିଁ, କେଠି?
ଦଉଡ଼ିଟା ଆଡ଼କୁ ପଡ଼ିଥିଲା ତ ମୁଁ ଦେଖିଲି।
କାହିଁ, କେଇଠି ଦେଖ।
କାହିଁ?
ଝୁଳିଆ ରଞ୍ଜିଛି ଟିକେ ଆଣ।
ହଁ, ଚିରି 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 ଦିଅ ମଲମ ଆଣ।
ଆଣ।
ହଁ, ମଲମ ଦିଅ, ମଲମ ଦିଅ। ହଁ। ସେ ମଲମ ଡାକିଲେ ସେମାନେ।
ଦଉଡ଼ି ଫେର ଥିଲା ଯେ।
ହଁ,
ବୁଲି ଆସିଲା।
ସେ ମଲମ ଲଗେଇ ଦିଅ, ଲଗେଇ ଦିଅ। ପୁରା ମୋ ଉପର ଚମଡ଼ା ଏକଦମ ପୁରା ଉଠି ଯାଇଛି। ବ୍ଲଡ଼ ବାହାରିନି।
ବ୍ଲଡଟା ମାନେ ଉପରେ ଇଏଟା ଉଠି।
ହଁ, ଏଠି ଟିକେ, ହଁ, ସେଠି ଟିକେ ଲଗେଇ ଦିଅ। ଖାଲି ଖାଲି ବାବା, ଇଏ କ'ଣ କମ୍ ଲମ୍ବା ହେଇଛି କି?
ଏତେ ଲମ୍ବା ସେ।
ଏତେ ଲମ୍ବାକୁ ସମ୍ଭାଳିବା ବଡ଼ କଷ୍ଟ। ଏଇଠୁ ଧରିନେଲେ ହବ, ଏଇ ପାଖକୁ ପକେଇ ଦିଆହବ ଆଉ।
ତୁମେ ପଳେଇ ଆସ।
ଚାଲୁନି।
ଏ କାନ୍ଥ ଉପରକୁ ପଡ଼ିବ।
ହଁ, କେତେ ଲମ୍ବାଟା, କେତେ ଲମ୍ବା ବାବାରେ! ଏ ସକାଳଠୁ ଦେଖା ନାହିଁ କେନେ? ହଁ।
ତୋ ବାବା, ମୁଁ ଚାଲିଗଲି ଘରେ କତୁ ଡାକ ମାରୁଛନ୍ତି, ଚାଲି ଚାଲି ଆମେ ଗନି।
ହଁ, ହବ କାଇଁ?
ଏଇ ଚାରିଟା କୁସା, ଆମର ତ ଚାରିଟା କୁସା ଦିଆଯାଇ।
ଏ ରୁହ, ତୁଇ ପାଞ୍ଚ ଛଅ, ଛଅଟା କୁସା।
ସାତଟା କୋଷା ଆଇଲା।
ଗୋଟେ ମଞ୍ଜି କୁଆଡ଼େ ଗଲା?
ଗୋଟେ ମଞ୍ଜିକୁ ଭାରିନି ସେ ମଞ୍ଜି।
ତମେ ଖାଇ ଦେଇଛ।
ହଁ, ସେ ଖାଉ ଖାଉ ମଞ୍ଜି ଗୋଟେ ଚୁବି ଖାଇଦେଇଛି।
ହଁ।
ଗୋଟେ ମଞ୍ଜି ଭାରିନି।
ସକାଳେ ସକାଳେ ଯେ ଖାଇଲ କିସ? ଡାକିଥିଲ? ଓ କଣ ପେଟ ଭରି ନାହିଁ, ଆବାଜ ବାହାରୁନି। ତ ସେପଟେ ଚାଲିଛି ନଡ଼ିଆ ଗଛ କାଟିବା, ଆଉ ଏପଟେ ସଞ୍ଜୁ ଆଉ ବୋଉଙ୍କର ଆରମ୍ଭ ହେଇଗଲା ପନିପରିବା କାଟିବା। ମାନେ ଆଜି ଯେହେତୁ ମଙ୍ଗଳବାର ଥିଲା, ଆମେ ସଞ୍ଜୁର ମୋର ଡିସାଇଡ଼୍ କଲୁ କି ଆଜି ଗୋଟେ ଖେଚିଡ଼ି ବନେଇବା। ସେଇଥିପାଇଁ କି ସବୁ ତା ପାଇଁ କି ସବୁ ମାର୍କେଟରୁ ପନିପରିବା କିଣି ନେଇକି ଆଇଲୁ। ଆଉ ବୋଉ କେବେଠୁ କହୁଥିଲା କଖାରୁ ଖାଇବ, କଖାରୁ ଖାଇବ, ଆଜି ଖେଚିଡ଼ିରେ ଖାଇବୁ ଆଉ। ହଁ, ତ ନହେଲେ ତା ପାଇଁ ଘାଣ୍ଟ ଗୋଟେ କରିଦେବନି ନା? ଆଉ କେବେ କରିବ?
ରଖା ହେଲା ବା, ସବୁ ପଡିବନି।
ଓ, ଖେଚିଡ଼ିରେ ସବୁ ପନିପରିବା ଖାଲି କମ୍ କମ୍ ପଡ଼ିବ ନା?
କାମ କରିତେ ଆଇବ କାଲି।
ହଁ, କିସ ହେଲା ଅଜା?
ସେପଟେ ଗୋଟେ ନଉଟି
ଆମର ନଡ଼ିଆ ଗଛ କାଟା ହଉଛି।
କରିଦିଅ।
ନଡ଼ିଆ ଗଛ କାଟା ହଉଛି।
ହଁ, ନଡ଼ିଆ ଗଛ କାଟୁ ତ କଣ ଘର କରିବ?
ହଁ, ଏ ଅଜା, ଏଇଟା ବେକରେ ପକିছে କିସ? ରୁଦ୍ରାକ୍ଷ ମାଳ ନା କିଛି?
ରୁଦ୍ରାକ୍ଷ।
ଓ, ଏଇଟା ତ।
ହଁ, ଏଇଟା ରୁଦ୍ରାକ୍ଷ ପକେଇଛି ମୁଁ ଆଉ।
ଆଉ ଭୂତ ଭୂତ ପାଖକୁ ଆଇବେ ନା?
ଭୂତ ଫୂତ କେହି ଆସିବନି।
ଓ।
ଏ ଅଭୟ କବଚ ତିଆରି ହେଇଛି।
ତାହେଲେ ତମ ମଥାରୁ ଗୋଟେ ବାଳ ନେଇକି ପକେଟରେ ରଖିଥିବ।
ହଁ, ରଖିଦିଅ।
ଏଟା କିସ ହବ? ଖେଚୁଡ଼ି ଯେମିତି ପଡେ।
ଏ ଖେଚଡ଼ିରେ ଘାଣ୍ଟି ଯିବ, ଛୋଟିଆ ଛୋଟିଆ, ସରି।
ମତେ ମିଳିବନି।
ବଡ଼ ବଡ଼ କାଟ, ତୁ ଛୋଟିଆ ଛୋଟିଆ କାଟି ଦଉଛୁ, ଏହା ଘାଣ୍ଟ ହେଇଯିବ ଏଟାକୁ। ତ ଆଜି ଖେଚିଡ଼ିରେ ପଡ଼ିବ କଖାରୁ, ଗାଜର, ଫୁଲକୋବି, ଅଦିନିଆ ଫୁଲକୋବି, ବିଟ୍ ପଡ଼ିବ ଆଉ ବିମ୍ ପଡ଼ିବ, ଏତିକି, ଆଉ କିଛି ପଡ଼େନି ତ?
ପଡେ ଢେରକା।
ଡାଲି।
ହଁ, ଆଳୁ ପଡିବ।
ଡାଲି ବି ପଡ଼ିବ। ଆଳୁ ବୋଉ ଟିକେ ବେଶୀ ଖାଇବୁ। ପୁରା ଲେମ୍ବୁ ଗଛଟା ପଳେଇଲା, ପୁରା ମଝିରେ ତ ପଡ଼ିଛି। ଆଉ ସପିତା ଗଛଟା ଯାଇଥିଲେ ଦୁଃଖ ନଥାନ୍ତା। ହଁ, ସପିତା, ହଁ, ସପିତା ତ ଗୋଟେ ଖାଇ ହେଉନି ଆଉ।
ଲେମ୍ବୁ ଗଛଟା ପଳେଇଛି।
ହଁ, ଏ କାଠ ଉଠେଇ ଦେନେ ଲେମ୍ବୁ ଗଛ ରହିଯିବ, ଲେମ୍ବୁ ଗଛ।
ଖାଲି ଚାପିକି ଅଛି।
ହଁ।
ବାହାରିବ ନା, ଉଠି ପଡ଼ିବ।
ହଁ।
ରୁହ, ଟିକେ ରୁହ।
ଏ ପେଡ଼ା ଗୁଡ଼ା ଦେଖିକି ଖାଇବ, ତା ଭିତରେ ଖାଲି ପୋକା, ଭଲ ନୁହଁ ସେ। ପୁକା ହେଲେ ବି ଖାଇବା ପାଇଁ ମିଳୁନି, ସବୁ ମାଙ୍କଡ଼ ପେଟରେ ଯାଉଛି। ତ ବର୍ତ୍ତମାନ ଗଛ କାଟିବା ସରିଛି, ଆଉ ଆଜି ପୁରା ଦୁଇଟା ଗଛ କାଟା ହେଲା। ଗୋଟେ ତ ଏଇଠି ଆମର ଘର ପଛପଟେ ଯେଉଁ ଗଛଟା କାଟା ହେଲା, ଆଉ ଗୋଟେ ଗଛ ଚଡ଼କ ପଡ଼ିକି ମରିଯାଇଥିଲା ଏ ପାଖରେ, ସେଟା ଗୋଟେ କାଟା ହେଲା। ତ ଦୁଇଟା ଗଛ କାଟା ସରିଲା ବେଳକୁ ଟାଇମ୍ ଏବେ ପୁରା ଗୋଟେ ପାଖାପାଖି ହେଇଗଲାଣି। ଆଉ ମାନେ ଯେତେବେଳେ ଖାଇବା ସମୟ, ସେତେବେଳେ ଆମର ଆଜି ଆରମ୍ଭ ହେଉଛି ରୋଷେଇ। ତ ବର୍ତ୍ତମାନ ସଞ୍ଜୁ ଚୁଲି ଲଗେଇ ସାରିଲେଣି। ବର୍ତ୍ତମାନ ଖେଚିଡ଼ି ପାଇଁକି ଯାହା ଯାହା ଏଥିରେ ପନିପରିବା ସବୁ ପଡ଼ିବ, ସବୁ ଏଥିରେ ପକେଇ ଦେଇକି ପ୍ରଥମେ ଏଟାକୁ ସିଝେଇବା ପାଇଁ ବସେଇ ଦେବେ। ତାପରେ ଯିବା ଜାମୁକୁଳି ତୋଳିବା ପାଇଁ। ଆମ ଆ ଯା ବୁଲବୁଲି ଗୋଟେ ଜୋରର ଜରିଏ ନେଇ ଆଇଲାଣି ଜାମୁକୁଳି। ତୁ ଦବୁ ନା ନେଇଯିବୁ କହ? କିଏଠୁ କୁଡ଼ିକି ନେଲୁ? ସିଆଡ଼ୁ ଦେଇତେ ଆଇଛୁ? ସତ ଦେଇତେ ଆଇଛୁ ନା କୋଉଠି ଆଇଛୁ?
ହେଇଗଲା ଢେରକା।
ଏ ଆମର ହେଇଗଲା।
ତ କେଇଠୁ କୁଡ଼ିକି ନେଲୁ?
ସେ ସିଆଡ଼ୁ ଯାଇ କୁଡ଼ିକି ନେଇଛି।
ମିଠା।
ଏ ଛୁଆ, ଗୋଟେ ବେଲା ଆଣ ତ, ଦେଇଯିବ ସେ କିଛି। ଆମର ଏଠି କାକାର ଗଛରେ ଗୋଟେ ପାଚିଛି, ସେ ସେତେ ପାଚି ନାହିଁ। ଦେଖି କେରକ ଦେଖି। ହଁ, ବଢ଼ିଆ ବଢ଼ିଆ। ଖାଲି ଅଳ୍ପ ଅଳ୍ପ ଦିଟା ଦେ, ଆମର ଆଉ ସେ ଗଛରୁ ମୁଠେ ବିଛି ଆଣିବା। ହଁ, ପଡ଼ୁଛି ପଡ଼ୁଛି। ହଁ।
ସବୁ।
ହଁ, ଏତିକି ଥାଉ। ଏତିକି ଦେଇଛି, ଏତିକି ଥାଉ। ଆଉ କିଛି ଗଛରୁ ତୋଳି ଆଣିବା। ଏଠି ଆଉ ଗୋଟେ ଗଛ ହେଇଛି ଯେ ସେଇନୁ କୁଡ଼ୁଥିଲା।
ଓ ଆଚ୍ଛା।
ଆମର ଆଉ କିଛି ତୁଳି ଆଣିଲେ ଗଛରୁ ହେଇଯିବ ନା?
ହଁ।
ହଁ, ସେତିକି ତୁ ଖାଇଦେ। ଖରାବେଳେ ଜାମୁକୁଳି ଖାଇବ ତୋର ନା ଭାତ ହେଇନି।
ଚୁଲି ଜଳିଗଲା।
ଚୁଲି ଜଳିଗଲା।
କହୁଲ।
ହଁ, ତାହେଲେ ଛୁଆ ସକାଳୁ ଉଠିକି ମୁହଁ ଧୋଇଛି ଆଉ।
ନା।
ଏକାଳେ ସବୁ ଛାଡ଼ି ଦିଆହବ ତ?
ହଁ।
ନଡ଼ିଆଟା କେତେବେଳେ ଛଡ଼ା ହବ?
ନଡ଼ିଆ ପରେ ଦେନି।
ପରେ ଦେଲେ ହବ ତ? ତାପରେ ପଡ଼ିଲା ମୁଗ ଡାଲି। ଏ ଠିକିଲା ରେ। ଏ ଫୁଲକୋବି ଯା ରହିବ ନା ସବୁ ଘାଣ୍ଟି ହେଇଯିବ?
ଫୁଲକୋବି ଘାଣ୍ଟି।
ସବୁ ଘାଣ୍ଟି ଯିବ।
କହିହବନି, ଯଦି ଚଟପଟ ନ ମାନେ ହାଲକା ହେଇକି ରହିବ।
ନା ନା, ଖେଚୁଡ଼ି ମାନେ ଟିକେ ଘାଣ୍ଟିଲେ ଭଲ ଲାଗେ।
ଘାଣ୍ଟିନେ ଭଲ।
ତ ଏବେ ଏକାଥରେ ସବୁ ପଡ଼ିଯିବ।
ହଁ।
ହଳଦୀ, ଲଙ୍କାଗୁଣ୍ଡି।
ରୋଜ ନା।
ଓ, ଲଙ୍କାଗୁଣ୍ଡି ପଡ଼ିବ ନା ପଡ଼େନି?
ଲଙ୍କାଗୁଣ୍ଡି ପଡ଼ିବ, ଏବେ ନୁହେଁ, କଷାଣିଆ ବେଳେ।
ଓ, ତାକୁ ଛୁଙ୍କ ଦିଆହବ। ହଁ, ଇଏ ବେଳେ ବେଳେ ଜାମୁକୁଳି ବେଲା ନେଇ ପଳଉଛି, ଫେର ଗିଳି ପଳଉଛି। ତେଜପତ୍ର। ତ ଏବେ ଖେଚୁଡ଼ି ପାଇଁକି ତ ସବୁ ବସେଇ ଦିଆହେଇଛି, ସିଏ ସିଝୁଛି। ଆଉ ୟାରି ଭିତରେ ଆମେ ଯାଉଛୁ ବର୍ତ୍ତମାନ ଜାମୁକୁଳି ତୋଳିବା ପାଇଁ। କାକା କାକି ବସିଗଲେଣି ଖାଇବା ପାଇଁ। ଓ କାକି, ତମ ଜାମୁକୁଳି ସବୁ ସାରିଦେଲେ। ଏଇଠି କାକିଙ୍କର ଗୋଟେ ଜାମୁକୁଳି ଗଛ ଅଛି, ଏଇଟା ଯେଉଁଟା ଦେଖାହେଉଛି। ଆଉ ସେ ଜାମୁକୁଳି ଗଛ ତଳେ ଜାଲ ଘେରିକି ୟା ଭିତରେ ଚାଷ ହେଇଛି କାକୁଡ଼ି। ଏଇଟା କାକୁଡ଼ି, ସେଟା କଖାରୁ। କେ ବାଟେ ଦେଇକି ଯିବା?
ମୋ ବାଟେ ବାଟ ଅଛି, ଦିଅ।
ଚାଲ। ଇଏ ଜାଣିଛି।
ଏ ଗଛ ମାରିବୁ।
ବୋଆ ବୋଆ, କୁଢ଼ି ବୁଆ। ପଡ଼ିଛି। ହଁ, ତଳେ ପଡ଼ିଛି। ଭଲ ଭଲ ଦେଖିକି କୁଢ଼େଇବ। ହଁ, ହବ।
ହବ, ଦେଖିକି ଆସ୍ତେ, କାଇ ଥିବ। ହଁ, ପଡୁଛି ତ, କେତେ ଆବାଜ ହଉଛି I. ହଁ, ବୋଉ କୁଡ଼ାଉ, ବୋଉ କୁଡ଼ାଉ, ପଡୁଛି I. ହଁ, ପଡୁଛି। ଆଚ୍ଛା, ଇଏ ନାଚି ହଉଛି, ପୋଲାକୁ ନାଚି ହଉଛି। ମଗ ମଗ ମଗ, ବୋଉ ଉପରେ ପଡୁଛି। ତମେ ବୋଉ ଉପରେ ପକେଇ ଦେଉଛ। ଶିଆଳ ବାଡ଼ରେ ବସିଗଲା ନା ତମ ଘର ବସିଗଲା? କାହାକୁ ତୁମକୁ ଶିଆଳ ପକଉଛନ୍ତି?
ମତେ। ମୁଁ ଗଛରେ ଅଛି, ଶିଆଳ ତାକୁ।
ସେ ମୋ ଉପରକୁ ନଉଟି ଦେଲେ। ଏ ସବୁ କାଡ଼ ଆଇଛନ୍ତି, ଆକୁ ପୁରେଇ ଯା ସବୁ।
ହଁ, କାକି ଶେଷରେ ବଣ ଭିତରେ ପଶିକି କୁଡ଼ଉଛନ୍ତି। ଏ ଆଉ ଥାଉ, ଆଉ ଦରକାର ନାହିଁ, ଢେର ହେଇଗଲାଣି, ଏତିକି ଢେର।
ଏତିକି ଖାଇସାର ଆଗେ, ତାପରେ ଆଉ।
ଏ ଏତିକି ଖାଇସାରିକି ହଗିଦେନେ ପୁରା କଳା ବାହାରିବ। କାକି, ତମର ଏଇଠି ଗୋଟେ ଗେଟ୍ କରିଦଉନ। ଏଇ ପଶିକି ଯାଇ ହଉନି। ହଁ, ସେ ବାଁସରା ଛନ୍ଦି, ସେଇ ଯୁଗରୁ ପଶିକି ଆସି ହଉନି।
ସେ କତିକି ପକନା ସେଇ ତ।
ଏଇ ତ ଗେଟ୍, ଗୋଟେ ଗେଟ୍ କରିଦେଇଥାନ୍ତ।
ମୋ ଦାୟିତ୍ୱ ବନିବିନି କି ଏରକ କରୁଛ କନେ?
ତ ବର୍ତ୍ତମାନ ଜାମୁକୁଳି ତୁଳା ସରିଲା। ୟାକୁ ବର୍ତ୍ତମାନ ଧୋଇ ଦିଅ। ଧୋଇ ଦେଇକି, ଖରା ତ ନାହିଁ, ଲୁଣ ଲଙ୍କା ଟିକେ ଗୋଳି ଦେଇକି ସେମିତି ବସିଦିଅ। ଅଧଘଣ୍ଟାଟେ ରହିଲେ ବଢ଼ିଆ ଲାଗିବ। ତାପରେ ସିଝିଯିବଣି ବୋଧେ, ଡାଲି, କଖାରୁ, ପନିପରିବା ସବୁ ସିଝିଯିବଣି। ସିଝି ନାହିଁ।
ହଁ, ହାଲକା ସିଝିଗଲାନି ଆଉ ସିଝିଗଲାନି, ଭାତ ଡାଲିଟା ଆଉ ଟିକେ ସିଝିବ।
ଭାତ ହେଇନି। ହଁ, ଏଇନ ନଡ଼ିଆ ପକେଇବାର ଥିଲା ଯେ। ହଉ, ଥାଉ, ଏବେ ପଳେଇ ଆସ, ଜାମୁକୁଳିଟାକୁ ଧୁଅ। ତ ଏତିକି ଜାମୁକୁଳି ତୁଳେଇକି ନେଇ ଆସିଲୁ।
ଦେଖ।
ଏଠି କାଦୁଅ ହେଇଛି, ତାକୁ ଟିକେ ଧୋଇଦେବା। ଧୋଇଦେଲେ ପୁରା ଡାଇରେକ୍ଟ ଗଛରୁ ହାତରେ ତୁଳିକି ନେଇ ଯାଇଥିଲେ ନା ବଢ଼ିଆ ହେଇଥାନ୍ତା।
ଗଛରୁ ତୁଳିବା ଖାଇବା ଟେଷ୍ଟ ଆଉ ପଡ଼ିଥିବା ତଳେ ବଢିଆ ଟେଷ୍ଟ ଲାଗେ।
ହଁ ଯେ, ଧୋଇଦେଲେ କେତେ ପଳେଇଲା ଦେଖ ତ।
ଯୋଉ ପିଇଦେବ ରସା।
ସେ ଯେ ରଙ୍ଗ ପାଣି ସବୁ ସେଇଗୁଡ଼ାକରେ ସବୁ କ୍ୟାଲସିୟମ୍ ପଳେଇଲା।
ବଢିଆ ସୁନ୍ଦର ଦେଖାଯାଉଛି। ଇଏ ଆଉଠୁ ବଡ଼ ବଡ଼କା ଅଛି।
ହଁ, ତ ଆମ ବାଡ଼ିରେ ବଡ଼ ବଡ଼ ଯେଉଁ ଜାମୁକୁଳି ହୁଏ, ସେ ବଡ଼ ବଡ଼କା ନାହିଁ, ଛୋଟ ଛୋଟ ବାଲା ଅଛି, କିନ୍ତୁ ଟେଷ୍ଟ ସେମ୍। ତ ଏବେ ଜାମୁକୁଳି ଧୁଆ ସରିଛି। ଏବେ ଅଳ୍ପ ଟିକେ ଏଥିରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦିଅ। ଲଙ୍କା ଗୁଣ୍ଡ ଟିକେ ରାଗୁଆ ହେବା ବି ଦରକାର।
ଆଉ ନା।
ହଁ, ଏତିକି ହେବ। ହଉ, ତାକୁ ଗୋଳେଇ ଦିଅ। ଆଉ ଟିକେ ହାଲକା, ବେଶୀ ନା, ଖାଲି ଗୋଟେ ଗୋଟେ ଟିକେ ବାସ୍, ଏମିତି ଦର ଛେଞ୍ଚଡ଼ା ଦର ଛେଞ୍ଚଡ଼ା ଟାଇପ୍ରେ କରିଦେବ।
ମୁଁ ଜାଣେ। ତେନେ ଭଲ ଲାଗିବ।
ହଁ, ବେଶୀ ନା।
ଜାନି ଜାନି, ଖାଲି ହାଲକା ଚକଟି।
ହଁ, ଆଉ ନା, ଆଉ ନା, ଯେତିକି ଚକଟିଛ ସେତିକି ଥାଉ, ଆଉ ନା। ସେଟା ଗୋଳେଇ ଦିଅ। ହଁ, ସେଣ୍ଟ ବଢ଼ିଆ ହେଉଛି। ଗୋଟେ ଚାଖି ଦେଇକି ଏବେ ତ ଭଲ ଲାଗିବନି ଗୋଟେ, ଏବେ ନରମ ହେଇନି ନା, ନରମ ଗୋଟେ। ହଁ, ଏଇଟା ଦେବ। ତ ଏବେ ଖରାରେ ୟାକୁ, ଖରା ତ ନାହିଁ, ଖରାରେ ଦେଇଥିଲେ ଆଉ ଟିକେ ନରମ ହେଇଯାଇଥାନ୍ତା। ଏବେ ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ଖରା ତ ନାହିଁ, ଏଇଭଳିଆ ୟାକୁ ରଖିଦେବା ଅଧଘଣ୍ଟା, ତାପରେ ଖାଇବା ପୁରା ବଢ଼ିଆ ଲାଗିବ।
ତୁଳସୀ ମନ୍ଦିର।
ତମେ ଏଠି ଦେଖ, ଖେଚୁଡ଼ି ହେଲା କି? ତ ଖରା ତ ନାହିଁ, ଖରା ନଥିଲେ ବି କିଛି ସମୟ ରହିଲେ ଇଏ ନରମ ହେଇଯିବ। ଏଇଠି ବସିଥାଉ। ତ ଏବେ ଫାଇନାଲି ଖେଚୁଡ଼ିରେ ଯାହା ପନିପରିବା ପଡ଼ିଥିଲା ସବୁ ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦିଆହବ।
ହଁ।
ଇନ କାହିଁ କିଛି ନାହିଁ।
ବିଟ୍ ଦୁଶୁଛି, ଗାଜର ଦୁଶୁଛି, ନଡ଼ିଆ ଦୁଶୁଛି, ନାଡୁକା ଦୁଶୁଛି, ଆଳୁ।
ନଡ଼ିଆ ଯେତେ ଯାହା କଲେ ନଡ଼ିଆଟା ସିଝିବନି, ନଡ଼ିଆଟା ରହିବ। ଏବେ ଫାଇନାଲି ମସଲା ରେଡ଼ି ହେଇଗଲା ଖେଚୁଡ଼ି ପାଇଁ, ଆଉ ଢାଳି ଦିଆଗଲା। ସେ ସେତିକି ହବ?
ହଁ, ହେଇଯିବ।
ହଁ, ଏଥିରେ ଯାହା ପନିପରିବା ଅଛି ସିଏ ବି ମିଠା ଲାଗିବ ନାଇଁ?
ଏବେ ହେଇଗଲା ଖେଚୁଡ଼ି, ଖାଲି ଆଉ ଟିକେ ଫୁଟିବ, ତେନେ ଓହ୍ଲେଇ ପକିବା।
ଆଉ କିଛି ପଡ଼ିବାର ନାହିଁ?
ନା, ଆଉ କିଛି ପଡ଼ିବନି, ଖାଲି ଟିକେ ଫୁଟିବ, ତେନେ ଓହ୍ଲେଇ ପକିବା।
ବା ଉଠି ଆସ, ନିଦ ଭାଙ୍ଗିଛି ତ। ତ ଏବେ ଖେଚୁଡ଼ି ରୋଷେଇ ସରିଛି, ଆଉ ଆଜି ଏଇଠି ସମସ୍ତେ ବସିକି ଖାଇବୁ। କାଲି ଏଇଠି ମାଟି ପଡ଼ିଥିଲା, କାଲି ନା?
ହଁ।
କାଲି ଏଇଠି ମାଟି ପଡ଼ିଥିଲା, ସେଇଥିପାଇଁ ଅସନା ଦେଖାଯାଉଛି। ତଥାପି ଏଇଠି ବସିକି ହିଁ ଖାଇବା ପାଇଁ ପଡ଼ିବ। ଖେଚୁଡ଼ିଟା ମୁଁ ଟିକେ ପାଖରୁ ଦେଖେଇ ଦେଉଛି କେମିତି ହେଇଛି। ପନିପରିବା ତ କିଛି ଦିଶୁନି।
ନା।
ଆଳୁ ବି ଘାଣ୍ଟି ଯାଇଛି, ବହୁତ କମ୍ ଅଛି ଆଳୁ।
ହଁ।
ଫୁଲକୋବି ଟୋଟାଲି ନାହିଁ।
ଫୁଲକୋବି କାଡୁ ରହିବ। ଗାଣ୍ଠି କାଡୁ ଅଛି।
ଖାଲି ସେଇ ନାଡୁକା ଗୋଟେ ଗୋଟେ ଅଛି।
ଆଳୁ ଅଛି, ଗାଜର ଅଛି, ବିଟ୍ ଅଛି।
ହଁ। ତ ବର୍ତ୍ତମାନ ଖାଇଲା ବେଳକୁ ଟାଇମ୍ ପୁରା 2:30 ହେଇଯାଇଛି। ଆଉ ଆମର ଏଇଠି ପାଖରେ ଜଣଙ୍କର ମନସା ପୂଜା ଅଛି, ଯେହେତୁ ଆଜି ମଙ୍ଗଳବାର, ତ ସେଇଥିପାଇଁ କି ମାଇକ୍ ବାଜୁଛି, ସେଥିପାଇଁ ସେ ମାଇକ୍ ବାଜିବା ସାଉଣ୍ଡରେ ବି ଭିଡ଼ିଓ ବନେଇବା ପାଇଁ ବହୁତ ହଇରାଣ ହେଉଛୁ। ଖାଇକି କୁହ କେମିତି ହେଇଛି? ବେଷ୍ଟ ଅଛି ବୋଉ? ଆଜ୍ଞା।
ପୁରୀର ପ୍ରସାଦ ହୁଏ ସେରକମ।
ଓ ନା, କେମିତି ଲାଗୁଛି ବା? ଭଲ ଅଛି ତମକୁ? ବୋଉ, ତୁ ଗୋଟେ ଆଳୁ ଖା, ଦେଖିବୁ ଭଲ ଲାଗିବ। ସମସ୍ତେ ଚାଖି ସାରିଲେଣି, ମୁଁ ଚାଖି ଦିଏ। ଭୋକ ତ ପ୍ରବଳ ଲାଗିଲାନି, ଇଆଡ଼େ ପୁଣି ଗରମ, ଖାଇ ହଉନି ଭଲକି। ଭଲ ହେଇଛି ନା? ନା, ସତ କଥା, ପୁରା ବଢ଼ିଆ ହେଇଛି। ମୁଁ କେବେ ଖେଚୁଡ଼ି ମତେ ଖାଇବା ପାଇଁ ଭଲ ଲାଗେନି, ଭାବୁଥିଲି ଆଜି କେମିତି ଖାଇବି କେମିତି ଖାଇବି, କିନ୍ତୁ ନା ନା, ସତରେ ବଢ଼ିଆ ହେଇଛି।
ଆଜି ଭଲ ହେଇଛି।
ଆଜି ଭଲ ହେଇଛି। ସେ ନିଜ ମୁହଁରେ ମାନୁଛି କି ଆଜି ଭଲ ହେଇଛି, ତାହେଲେ ଆଗରୁ ଖରାପ ହୁଏ। ହଁ। ତ ଏବେ ଆସିଲା ଜାମୁକୋଳି ଖାଇବା ସମୟ। ପ୍ରାୟତଃ ଅଧଘଣ୍ଟା ରଖିବା ବୋଲି ଭାବିଥିଲୁ, କିନ୍ତୁ ପୁରା ଗୋଟେ ଘଣ୍ଟା ରହିଗଲାଣି। ଏବେ ସବୁ କୋଳି ଗୁଡ଼ାକ ପୁରା ନରମ ହେଇଗଲାଣି, ସବୁ ନରମ ହେଇଗଲାଣି। ଏବେ ବଢ଼ିଆ ଲାଗିବ, ଚାଖ। ତ ଖରା ହେଇଥିଲେ ଆଉ ଟିକେ ବଢ଼ିଆ ସେ ଏକଦମ ନରମ ହେଇଯାଇଥାନ୍ତା, କିନ୍ତୁ ଖରା ନାହିଁ ନା, ପୁରା ମେଘ। ହଁ, ମେଘ ଉଠୁଛି ଦେଖିଛ? ଜଲ୍ଦି ଜଲ୍ଦି ଖାଇବା ପଡ଼ିବ। ଏ ପାଖରେ ଦେଖନ୍ତୁ କେମିତିଆ ମେଘ ଉଠୁଛି। କାଲି ଏପଟେ ଆମର ସନ୍ଧ୍ୟାବେଳେ ମେଘ ହେଇଛି, ଆଜି ବି ଯେମିତି ମେଘ ଉଠିଛି, ଲାଗୁଛି ମେଘ ଆସିବ, ପକ୍କା ଆସିବ। ତ ଆଗେ ଖାଇଦିଅ, ଫଟାଫଟ ଖାଇଦିଅ। ସବୁ ଢାଙ୍କିଛ ନା?
ଆମର ଖାଇବା ବେଳକୁ ସମସ୍ତଙ୍କ ପାଟିରୁ ନାଳ ଗଡୁଥିବ।
ତ ଦର୍ଶକ ମାନେ, ଆପଣଙ୍କ ବାଡ଼ିରେ ଏମିତି ଗୁଲୁଗୁଲିଆ କୋଳିର ଗଛ ହେଇଛି କହିବେ ନା, ଯଦି ପାଟିରୁ ନାଳ ଗଲା ତ ଆମେ ତାରୁ ଆସିକି ନେଇଯିବୁ।
ତମେ ଦବ କାକାକୁ ଦିଅ।
ଗୋଟେ ସେକେଣ୍ଡ ଛାଡ଼ିଦେବେ।
ହଁ, ବସି ପଡ଼, ବସି ପଡ଼। ସେ କେଇଠି ବହୁଛନ୍ତି, ସେଇଠି ବସିବା ଜାଗା। ଏ କାକା ଟପାଟପ ଉଠିବେ ପାଟରେ ପକିଏ, ସେ ଆଉ ମଞ୍ଜି କାଢି ନାହାନ୍ତି, ଖାଲି ଉଠୁଛନ୍ତି ପକୁଛନ୍ତି ପାଟରେ। ଏ ମୋର କହିପାରିବିନି, ସରିଯିବ। ଏ କାକା।
କାକା ମଞ୍ଜି।
ଏକା ଥରେ କାଢିବେ ମଞ୍ଜି, ଏକା ଥରେ ମଞ୍ଜି କାଢିବେ।
ଟ୍ୟାଲେଣ୍ଟ କାକା।
ଏବେ ଗୋଟେ ଗୋଟେ ମଞ୍ଜି ବାହାରୁଛି, ଗୋଟେ ଗୋଟେ ବାହାରୁଛି। ତ କାକା କାକି ଦି ଜଣ ଶୋଇଥିଲେ, କାକିଙ୍କୁ ଡାକିଲି ଯେ ଜାମୁକୋଳି ଖାଇବା ପାଇଁ, କାକି କହିଲେ ଖାଇବେନି ବୋଲିକି।
ନିନ୍ଦରେ ପୁରା ଏତେ ଶୋଇ ଯାଇଛନ୍ତି, ଆଉ ଜାମୁକୋଳି ନା କହିଦେଲେ।
କହିଲେ ଖାଇଲେ ମୁହଁ କଳା ହେଇଯିବ, ଖାଇବେନି। ବାପା ପାଇଁ ରଖିଛ ତ? ରାଗ ହେଇଗଲା, ରାଗ କମିଗଲା।
ତମ ଜିଭ ଦେଖେ।
ହଁ।
ମୁଁ ଦେଖାଇ।
ଏ କାକି ଉଠିକି ଆଇଛନ୍ତି। କାକି, ଜାମୁକୋଳି, ମେଘ ଆଇଲା।
ଜଲ୍ଦି ଆସ, ଜଲ୍ଦି ମା, ମେଘ।
ହୁଁ, ମେଘ ପ୍ରବଳ ମେଘ ଉଠୁଛି। ଓହୋ।
ନିନ୍ଦ ଜୋରସୋରିଆ ନିନ୍ଦ ଧରିଥିଲେ।
ନା ନା, ଜଣେ ଛୁଆ ମତେ କହିଲା ଏଟାକୁ କିଏ ଖାଏ, ପାଟି କଳା ହେଇଯିବ, କିଏ ଖାଏ? ଏକାଳେ ମୁଠେ ଖଣ୍ଡେ ଉଠିକି ପାଟିରେ ଭରିଦିଅ।
ତ ନିଶା ଛଡ଼େଇବ।
ଜାମୁକୋଳି ଖାଇବା ଦେହ ପକ୍ଷେ ଉପକାର।
ହଁ।
ସବୁ ଗୁଣକୁ ନୁହେଁ।
ଇରେ, ଜାମୁକୋଳି ଖାଇବ, ଜିଭ କଳା, ସକାଳ ହଗିବ କଳା, ସବୁ କଳା।
ସବୁ କଳା।
କୋକ ଧରୁଛି ଗାଡି ତ ମଜା ପକୁଛ କେନି? ଆଇଲା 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 ଆଇଲା, ଦୌଡ଼ି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା, କାହିଁକିନା ଆମେ କହୁ କହୁ ଜାମୁକୁଳି ଖାଉ ଖାଉ କହୁ କହୁ ହଠାତ୍ ଆସିଗଲା ବର୍ଷା। ସେଇଥିପାଇଁ କି ଜଲ୍ଦି ଜଲ୍ଦି ଗୋରୁକୁ ଗୁହାଳ ଭିତରକୁ ଉଠେଇଦେଲୁ। ଆଉ ସେପଟେ ସାଇ ଯିବ ଟ୍ୟୁସନ୍, ସେଇଥିପାଇଁ କି ବର୍ତ୍ତମାନ ସେ ଖାଲି ଗୋଟେ ପଇଡ଼ ପିଉଛି, ପିଇ ସାରିଲା ପରେ ପଳେଇବ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।